ବାବା, କ୍ଷମା କର, ମୋ ଭୁଲ ଚୁକ ସବୁ ମାଫ କରିଦିଅ। ଅଛି ବରା ଅଛି ଆଉ ଇଟଲି ମଧ୍ୟ 2 ଟଙ୍କା ପଡ଼ିଛି। ବାପୁ ଏଇ ନା ଆଉ କୋଉମାନଙ୍କୁ ବିଲେଇ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି କୁହ। ଏଇ ଭ୍ୟୁ ମସ୍ତ ଲାଗୁଛି ପୁରା। ଲୋକ ଲାଇଫରେ ତ ଅନେକ ଟେନସନ୍ ଅଛି, ଓଲଟ ପାଲଟ ଚାଲିଛି କାମ, କିନ୍ତୁ ଲାଷ୍ଟକୁ କ୍ଲାଇମେଟ୍ ବି ପପୁଲ କାଟିଲାଇ। କୁହୁଡ଼ି ପଡ଼ୁଛି ଭୟଙ୍କର ରେଟ୍ରେ। ଓ ଭାଇ ମେରେ, ଇଏ ଏମିତି କ'ଣ ହେଇଗଲା? ଆକ୍ଚୁଆଲି ବର୍ଷା ହେଇଛି ନା, ସେଇଥିପାଇଁ କୁହୁଡ଼ି ପଡ଼ୁଛି। ଆଉ ସୂର୍ଯ୍ୟ ମହାରାଜ ଗାୟବ ହେଇଗଲେ, ନାହାନ୍ତି କୁହୁଡ଼ିରେ। କୁହୁଡ଼ିରେ ସେ ଲୁଚି ପଡ଼ିଛନ୍ତି। କିନ୍ତୁ ମଜା ଲାଗୁଛି, କାହିଁକି କହିଲ? ଥଣ୍ଡା ଥଣ୍ଡା ଲାଗୁଛି ନା। ଆଉ ଆହା ହା, କିନ୍ତୁ ଖରା ଦିନରେ କୁହୁଡ଼ି ପଡ଼ିଛି, ବଢ଼ିଆ ସୁନ୍ଦର। ବାସ୍ ଟାଇମିଂ ଲାଗୁଥିଲା, 8:30 ହେଇଗଲା ଟାଇମ୍, ଘରକୁ ଯିବାର ଅଛି, କାମ ଅଛି ବହୁତ। ଏ ଡେଇଲା ତ ଆଉ ଡେଇଲା ତ ଆଉ। ଓହୋ, କି ଡିଆଁ ତମର ସୁନ୍ଦରୀ। ଆକ୍ଚୁଆଲି ସର୍ଟ ନେଲି କ'ଣ ପାଇଁ, ମାନେ ଲାଇଫ୍ର କିଛି ବଡ଼ ଲେସନ୍ ଏଇଟା ଗୋଟେ। ଦେଖିଲ, ମାନେ ଆଉ ଭାଇ ଭାଇ କିଏ ନାହାନ୍ତି, ଏକୁଟିଆ ରହୁଛି ଇଏ ଏକୁଟିଆ। ଆ ମା ତ ପାଖରେ ପୁରୁଣାକୁ ନା, ତାପରେ ଇଏ ଏକୁଟିଆ ରହିକିରି ତାର ଏକୁଟିଆ ଖେଳୁଛି। ମୁଁ କହୁଛି, କହିବା ମତଲବ କ'ଣ କହିଲ? ଲାଇଫ୍ରେ ଏକୁଟିଆ ହିଁ ରୁହ, ମାନେ ଆ ପଛରେ ତା ପଛରେ, ଆ ଗାଣ୍ଡରେ ତା ଗାଣ୍ଡରେ ନ ଗୋଡ଼େଇକିରି ନିଜ ଲାଇଫ୍ ବିଲ୍ଡ କର, ନିଜେ ଏକୁଟିଆ ରୁହ, ମାନେ ଲାଇଫ୍ ଏକ୍ସପ୍ଲୋର କର, ମଜା ଆସିଯିବ କହିଲେ ଲାଇଫ୍ରେ। ମୁଁ ଟିକେ ଲେଟ୍ରେ ବୁଝିଲି, ଏବେ ବୁଝିଲି, ବହୁତ ଭଲ। ଆଉ ବାସ୍ ଘରୁ ଯିବା, ଭୋକ ଲାଗି ଗୋଟେ ଲିଟର ବହୁତ ଭୋକ କଲାଇ।
I don't wanna waste what's left.
Actually ଗାଡ଼ି 2 ଦିନ ଲାଗି ଥୁଆ ହେଲାଇ, ତାକୁ କିଏ ନେଉନାହାନ୍ତି କ'ଣ ପାଇଁ ମୁଁ ଜାଣିନି। କିନ୍ତୁ କୁହୁଡ଼ି ଦେଖିଲ, ଭୟଙ୍କର ଗୋଟେ କୁହୁଡ଼ି ପଡ଼ିଛି। ମାନେ ସେ ପାହାଡ଼ ଆଗରୁ ଯେଉଁ ଦେଖାଉଥିଲା, ଏବେ ଆଉ ଦେଖାଯାଉନି, କୁହୁଡ଼ି ପୁରା କଭର କରିଦେଲାଇ। କିନ୍ତୁ ମଜା ଆସୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଓଏ ଭାଇ ଓଏ, ଖାଲି ଚାହା ପକୁଡ଼ି ହେଇଗଲେ ମଜା ଆସିଯିବ।
And on we'll go, through the wastelands, through the highways, till my shadow turns to sun rays.
Actually ଘରେ କିଏ ଯେତେବେଳେ ଉଠିନାହାନ୍ତି, ଆଉ ଇଏ ଆସ ବସି ଖେଳୁଛି ବସିକିରି। ଆଉ କବାଟ ବନ୍ଦ ଦେଖିଲେ, କବାଟ ବନ୍ଦ ଅଛି। ବାପା ଏଇ ଫୋନ୍, ବାପା କହିଲେ ମୁଁ ଯାଉଛି ର, କବାଟ ଖୋଲିବ, ଦେଖିବା କେତେ ଲାଗୁଛି। କିନ୍ତୁ ମେନ୍ କଥା ହେଉଛି ଇଏ ଜନ୍ମ କରୁଛି କେଉଁଠି କରୁଛି ମୁଁ ଜାଣିନି। ଆଉ ଭାବୁଛି ଆଉ ଦିନ ଆ ପଛରେ ତାକୁ ଟ୍ରାକ୍ କରିବି, ତାପରେ ଜଣାପଡ଼ିବ କେଉଁଠି ରହୁଛି, କେଉଁଠି ଜନ୍ମ କରୁଛି। କିନ୍ତୁ ଲାଗୁଛି ଭଲ ଛୁଆ କରିଥିବ, ଆଉ ଯେଉଁଦିନ ଆଣିବ ଜଣାପଡ଼ିବ, ଦେଖିବା। ଆଉ ଓ ଏ ଗୁଗୁନି କି ରେ, ହଁ, କେସେ ହୋ କେସେ ହୋ, ମଜା ଲାଗୁଛି ନା? ଆଉ କେଉଁମାନଙ୍କୁ ବିଲେଇ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି କୁହ, ଜଣାପଡ଼ିବ କେତେ ଜଣଙ୍କୁ ବିଲେଇ ଭଲ ଲାଗେ। ପ୍ଲିଜ୍ କମେଣ୍ଟ କର। ଆକ୍ଚୁଆଲି ଦୋକାନକୁ ପାଇଁ କ'ଣ, ଘର ପାଇଁ ଟିଫିନ୍ ନେବି ତ, ମା ପାଇଁ, ମୋ ପାଇଁ, ବାପା ପାଇଁ, ସମସ୍ତଙ୍କ ପାଇଁ ନେବି। ସେଥିପାଇଁ ପଇସା ନେବାକୁ ଯାଇଥିଲି। ଏଠି ପଇସା ନେବାର ଅଛି, ତା ପାଇଁ ଟିଫିନ୍ ନେଇକିରି ଘରୁ ଯିବାର ଅଛି। ବାহ, ମୋତେ ଲାଗୁଛି କ'ଣ କହିଲ, ଏମାନେ ଆର ଅଧେ ଅଧିକାଂଶ ଆଇଟମ୍ ସରିଗଲା ବୋଧେ ୟାଙ୍କର। ବାସ୍ ଖାଲି ଚପ୍ ଅଛି, ବରା ଅଛି ଆଉ ଇଟଲି ମଧ୍ୟ 2 ଟଙ୍କା ପଡ଼ିଛି। ବାପୁ ଏଇ ଖାଇବନି, ସେ ଖାଇସାରିଲାଇ, ଭାଇ ବି ଖାଇସାରିଲାଇ, ବାବା ବି ଖାଇସାରିଲାଇ। ଖାଲି ମା ପାଇଁ ମୋ ପାଇଁ ନେଇକି ଯିବି, ଘରୁ ଯିବାର ଅଛି ଜଲ୍ଦି ଯାଇକିରି। ଲୋ ଜି ଲୋ, ଘର ପାଖରେ ପହଞ୍ଚିଗଲା। ଭାଇ ମୋତେ ଛାଡ଼ିକି ଯାଉଛନ୍ତି, ଭାଇ ଫୋନ୍ ନେଇ ପଳେଇଛନ୍ତି। ଭାଇ ପାଖରେ କିଛି କାମ ଅଛି, ଭାଇ କୁଆଡ଼େ ନେଇକି ଯିବେ। ମୁଁ ଯାଉଛି ଘରକୁ। ଘରେ ଯାଇକିରି ମାର ମୋର ବସି ଖାଇବୁ। ତାପରେ ଦେଖିବା ଆଜି କ'ଣ ସବୁ ପ୍ରୋଗ୍ରାମ୍ ରହୁଛି, କୁଆଡ଼େ ଯିବା କ'ଣ ନାହିଁ। ମୋର କିଛି ପ୍ଲାନ୍ ନାହିଁ, ଯାହା ହେବ ଆପଣଙ୍କୁ ପୁରା ସବୁ ର ଜିନିଷ ଦେଖାଉଛି, ମାନେ ଯାହା ହେଉଛି ଆପଣଙ୍କୁ ଅନ୍ କ୍ୟାମେରା ଦେଖାଉଛି। ଭାଇ କିଛି ସ୍କ୍ରିପ୍ଟ ନେଉନି, କିଛି କ'ଣ ନେଉନି। ନହେଲେ ଅଧିକାଂଶ ବ୍ଲଗର ଅଛନ୍ତି, ସ୍କ୍ରିପ୍ଟ କରିକିରି କରୁଛନ୍ତି। ଭାଇ ମୋର ସ୍କ୍ରିପ୍ଟ ଦରକାର ନାହିଁ, ଯାହା ହେଉଛି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଭଲ ଲାଗୁ ନ ଲାଗୁ ଆପଣଙ୍କୁ ଡିପେଣ୍ଡ କରେ ଆପଣମାନଙ୍କ ଉପରେ। କିନ୍ତୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର ଜଲ୍ଦି, ପ୍ଲିଜ୍ କରିଦିଅ ନା। ନା ନା, ମୁଁ ନାରାଇ ହୁଁ, ଦେଶ କା मैं ସିପାହୀ ହୁଁ। ଓଏ, ଆଗକୁ ଗୀତ ବୋଲିବି, ନହେଲେ କପିରାଇଟ୍ ଆସିବ। ଅଲରେଡ଼ି ମୋ ଆକାଉଣ୍ଟରେ 2ଟା କପିରାଇଟ୍ ଲାଗିଛି, ବେଶୀ ଲଗେଇଲେ ବହୁତ ଇସ୍ୟୁ ହେଇଯିବ। ଏଠି କ'ଣ ଚାଲିଛି ତାଙ୍କର? ମିଟିଂ ଚାଲିଛି ବୋଧେ ତାଙ୍କର। ଓଇ ଛୋଟ କୋ, ହ୍ୟାଲୋ, କାହିଁ କ'ଣ କରୁଛନ୍ତି? ଆକ୍ଚୁଆଲି ଦୋକାନ ଆସିଲି କ'ଣ ପାଇଁ? ସର୍ଫ ଆଉ କୁରକୁରେ ନେବା ପାଇଁ। ମାମା କହିଲେ ସର୍ଫ ଆଉ କୁରକୁରେ ଆଣିବୁ, ଖାଇବା ବସିକିରି। ଆକ୍ଚୁଆଲି ଟିଫିନ୍ କରିସାରିଲା, ଟିଫିନ୍ ଖାଇବା ମସ୍ତ ମଜା ଲାଗିଲା, କିନ୍ତୁ ଭୋକ କରୁଥିଲା ବି ଜୋରେ। ଆଉ କିଛି ସର୍ଟ ନେବାକୁ ମନେ ପଡ଼ିଲାନି କି ମୁଁ ବ୍ଲଗର ଗୋଟେ ବୋଲି। ଛାଡ଼, ସରି ଫ୍ୟାମିଲି। ଆଉ ଖାଲି କୁରକୁରି ଆଉ ସର୍ଫ ନେଇଯିବୁ, ବସିକି ଖାଇବୁ। ସର୍ଫ ଖାଇବୁନୁ, କୁରକୁରି ଖାଇବୁ। ସର୍ଫରେ ଡ୍ରେସ୍ ସବୁ ସଫା ହେବ, ବୁଝିଲ? ନହେଲେ ଆପଣ କହିବେ ସର୍ଫ ଖାଇବୁନୁ ନା କ'ଣ? ସର୍ଫ ଆମେ ଖାଉନୁ, ଠିକ୍ ଅଛି। ମୋତେ ଲାଗୁଛି କାହିଁକି କହିଲ, ଆଜି ବର୍ଷା ହେବ ଜୋରେ, ଭୟଙ୍କର ଗୋଟେ ଖରା ହେଉଛି, ଦେଖିଲ? ହେବ ବର୍ଷା ହେବ ଲାଗୁଛି କି ନ ହେଇପାରେ, ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ହେବ ବୋଲି। କିନ୍ତୁ ଯଦି ହୁଅନ୍ତା ନା, ମଜା ଆସିବ। ସିରିୟସଲି କହୁଛି, ମଜା ଆସିବ ବର୍ଷା ହେଲେ। କାହିଁ ଏବେ ଯେଉଁ ଗରମ ହେଉଛି, କହି ହେଉନି କି ରହି ହେଉନି। ଓହୋ, ଭୟଙ୍କର। ଆଉ ଯାଉଛି କ'ଣ କହିଲ, ଗଦାଧରପୁର ଯାଉଛି। ଗଦାଧରପୁର ଯାଉଛି କ'ଣ ପାଇଁ? ବାବାଙ୍କୁ ଯାଇ ଛାଡ଼ିବି ବୃତ୍ତି। ବୃତ୍ତି ମାନେ କ'ଣ? ବୃତ୍ତି କ'ଣ? ବୃତ୍ତି ଗୋଟେ ସ୍କୁଲଟା, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କନସେପ୍ଟ ଅଛି ଏଇଟା। ବୃତ୍ତି ମାନେ ଯେଉଁମାନେ ଡିଜିଜ୍ ଯେଉଁ ପିଲା ଅଛନ୍ତି କି ଲୋକ ଅଛନ୍ତି, ଯେଉଁମାନେ ଅନ୍ଧ, ମୂକ, ବଧିର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରପର ସ୍କୁଲ ତିଆରି ହେଇଛି ବୃତ୍ତି ବୋଲି। ମାନେ ତାଙ୍କୁ କିଛି ତାଙ୍କ ପାଇଁ ଲାଇଫ୍ରେ କିଛି କରି, ତାମାନେ ଯେମିତି ହଉ ଜବ୍ ହଉ କି ଦୋକାନ ହଉ କି ଯାହା, ମାନେ ଡିଫରେଣ୍ଟ ସେକ୍ଟରରେ ତାଙ୍କୁ କାମ କରିବା ପାଇଁ। ଆଉ ଲୋ ଜି ଲୋ, ଏବେ ଆସିକି ଗଦାଧରପୁର ଛକରେ ଠିଆ ହେଇଛି। ବାବା ଏମିତି ଦୋକାନ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଯାଇଛନ୍ତି କ'ଣ ପାଇଁ, ଗୋଟେ କାମ ଯାଇଥିବେ, ଛାଡ଼। ଆକ୍ଚୁଆଲି କହୁଛି କ'ଣ, I think camera proper ଆସୁଛି ନ ଆସୁଛି। ଓ ଦେଖିଲେ, ଯେଉଁ ରେଡ଼୍ କଲର୍ ଥୁଆନି, ଯେଉଁ ଦୋକାନଟା ନାହିଁ, କ'ଣ କ'ଣ କହିଲେ ଏଇଟା ଆମର ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ସେଇଟା ସେଠି ଲୋକଠି ଭାଇ ଭୟଙ୍କର। ଏଠି ମୋତେ ଅନଉନ୍ତି ବୁଲି ବୁଲିକିରି। ଆକ୍ଚୁଆଲି ମୋ ହେଲମେଟ୍ ମାଉଣ୍ଟ ଲାଗିଛି, ମୋବାଇଲ ଲାଗିଛି। ସିଏ ମୋତେ କ'ଣ ଏଇଟା ମାଓବାଦୀ ନା ଆତଙ୍କବାଦୀ ଭାବୁଛନ୍ତି। ସେ ପୁରା ବୁଲି ବୁଲି ମୋତେ ଅନଉନ୍ତି ପୁରା, ତା ଆଖି ପଲ ଖସୁନି। ମୁଁ ଆକ୍ଚୁଆଲି ମୋ କ୍ୟାମେରା ରେକର୍ଡ଼ ହେଉନଥିବ, ଏତେ ବାଟ ଫୋକସ୍ ନେଉନଥିବ, କିନ୍ତୁ ଭୟଙ୍କର ଏଇଟା ଅନୁଭୂତି। କିନ୍ତୁ ଲୋ ଜି, ଆସି ପହଞ୍ଚିଗଲେ। କ'ଣ ପହଞ୍ଚିନ, ଅଳ୍ପ ବାଟ ଅଛି ଏଠୁ। ମ୍ୟାକ୍ସିମମ୍ 300, 300 30 ମିଟର ଖଣ୍ଡେ କି 40 ମିଟର ଖଣ୍ଡେ ହେବ ମେ ବି। ବାବାକୁ ନେଇ ଛାଡ଼ିବି ବୃତ୍ତିରେ ବା ଆକ୍ଚୁଆଲି କାମ ଚାଲିଛି ନା ଏଠି, ବାବା ଏଠି ରହିବେ। ତାପରେ ମୁଁ ରିଟର୍ନ ଆସିବି, ମଜା ଆସିଯିବ ପୁରା। ଚାଲ, ମଜା କମ ଆସିବ ମୁଁ ଜାଣିନି, କିନ୍ତୁ ଖରା ହେଉଛି ଭୟଙ୍କର। ଦେଖିଦିଅ, ଦେଖିଦିଅ, ଏଇଟା ହେଉଛି ବୃତ୍ତି ସ୍କୁଲଟା। ଏଇଟା ସ୍କୁଲ କମ୍ପ୍ଲିଟ୍ ହେଇନି ତୋଲେ। କମ୍ପ୍ଲିଟ୍ ହେଲେ ସିଓର କହୁଛି ମୁଁ ଆସିବି, ମାନେ ଫୁଲ୍ ଡିଟେଲ୍ ନେବା, ସ୍କୁଲ ଉପରେ ନେବା, କ'ଣ ପାଇଁ କନସେପ୍ଟ ତିଆରି ହେଇଛି, କେଉଁ ବୃତ୍ତି ଯେଉଁ କନସେପ୍ଟଟା କ'ଣ ପାଇଁ କ'ଣ ନାହିଁ, ସେଇଟା ଫୁଲ୍ ଡିଟେଲ୍ ନେବା। ମୁଁ ବି କିଛି ଭଲ ଡିଟେଲ୍ ନେଇନି, ମୁଁ ବି ଜାଣିବି, ଆପଣ ବି ଜାଣିବେ, ମଜା ଆସିବ ସିଓର। କିନ୍ତୁ କମ୍ପ୍ଲିଟ୍ ହେବ ଆଗ। ଯେଉଁମାନେ ମୋ ବ୍ଲଗ୍ ଡେଲି ଦେଖୁଥିବେ, ସେମାନେ ଜାଣିପାରୁଥିବେ। ଯେଉଁ କେବିନ୍ ଥୁଆ ହେଇନି ଦେଖିଲ କି? ଆକ୍ଚୁଆଲି ଏ ଦୋକାନ ଆଗରେ ମ୍ୟାକ୍ସିମମ୍ ସପ୍ତାହ ଉପରେ ଥୁଆ ହେଇଥିଲା। ମୁଁ କହିଲି କ'ଣ ପାଇଁ ତିଆରି ମୁଁ ଜାଣିନି। ଏବେ ବୁଝିଲା କି ଏଠି ଯେଉଁ ବୃତ୍ତି ସ୍କୁଲ ଆସିବେ ବୋଲି ସବୁ ତିଆରି ହେଇଥିଲା। ଆକ୍ଚୁଆଲି କ'ଣ ପାଇଁ ତିଆରି ମୁଁ କହୁନଥିଲି ଆପଣଙ୍କୁ କି ଯେଉଁମାନେ ଅନ୍ଧ, ମୂକ, ବଧିର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଲୋକେସନ୍ ଦେଖିଥିଲେ, ଏ କେବିନ୍ ନେଇ ଥୋଇଦେଲେ, ଦୋକାନ କରିଦେଲେ, ସିଏ ବସିଲେ, ତାଙ୍କ ନିଜ ଲାଇଫ୍ ସିଏ ଚଲେଇଲେ, ମାନେ କାହା ଉପରେ ଡିପେଣ୍ଡ ରହିଲେନି ଆଉ ବା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଏଇଟା ସ୍କିମ୍ଟା ଆସିନି, ଏ ସ୍କିମ୍ଟା ମୋତେ କାହିଁ ଭଲ ଲାଗିଲା। ଆଉ ଗୋଟେ କଥା କହିବାକୁ ଭୁଲିଗଲି କି ଏଠି ଗୋଟେ ଭଲ ମନ୍ଦିର ଅଛି ଗଦାଧରପୁରରେ। ରୋଡ଼ଟା ପଛ ରୋଡ଼ଟା କି ଆଗ ରୋଡ଼ଟା ମୁଁ ଜାଣିପାରୁନି, କିନ୍ତୁ ମନ୍ଦିର ଭାଇ ଲୋକେସନ୍ ୱାଇଜ୍ ମସ୍ତ ଲୋକେସନ୍ ଅଛି। ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି, ଆପଣମାନଙ୍କ ସାଙ୍ଗରେ ଯିବି। କିନ୍ତୁ ଆଗ ରୋଡ଼ଟା ମୋତେ ଲାଗୁଛି ଏଇପଟେ ବୋଧେ ମେ ବି। ଚାଲ ଦେଖିବା ଯେଉଁଠି ଯାଇ ପହଞ୍ଚି ଆଉ। କିନ୍ତୁ ମନ୍ଦିର ମସ୍ତ ଲୋକେସନ୍ ଅଛି, ମଜା ଆସିବ ଆପଣଙ୍କୁ। ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ। ଓଏ ଭାଇ ଓଏ, ଆଉ ଅଳ୍ପ ରହିଲା। ଏ ବାସ୍, ଏ ଅଫରୋଡ଼ ପ୍ୟାଚଟା ଖାଲି ଅଛି। ଏ ଅଫରୋଡ଼ ପ୍ୟାଚଟା ଖାଲି ଆଗକୁ ଗଲେ ଭାରି ପହଞ୍ଚିବା। ଆସି ପହଞ୍ଚିବା କେଉଁଠି? ମହାଦେବଙ୍କ ପାଖରେ ପହଞ୍ଚିବା। ଓ ଭାଇ ଓଏ, ମଜା ଆସିବ। ଜୟ ଭୋଲେ ବାବା। ଚଲ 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 ଚଲ, ଜଲ୍ଦି ଚଲ, ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା, ଚଲ। ଫାଇନାଲି ଆସି ପହଞ୍ଚିଲେ କେଉଁଠି? ମହାଦେବଙ୍କ ପାଖରେ ପହଞ୍ଚିଗଲେ। ଆଉ ଏ ଦେଖ, ଦେଖାଗଲା ମନ୍ଦିର, ଦେଖାଗଲା। ସାଇଡ଼୍ରେ ନଈଟା ଅଛି, କିନ୍ତୁ ମୁଁ କିଛି କ୍ୟାମେରା ନେଉନି। କ'ଣ ପାଇଁ? ଲୋକ ଭାଇ ଭୟଙ୍କର ଲୋକ, ପୁରା ଫୁଲ୍ ପ୍ୟାକେଟ୍ ଅଛନ୍ତି, ଗାଧୁଅନ୍ତି। ମୋତେ ଟିକେ କ୍ୟାମେରା ମୋତେ ମୋବାଇଲ ଅଛି, କାହିଁକି କହିଲ, ମା ଭଉଣୀମାନେ ଦେଖୁଥିବେ, ତାପରେ ତାଙ୍କୁ ବି ଯେଉଁମାନେ ଗାଧଉଛନ୍ତି ତାଙ୍କୁ ଟିକେ ଅକୱାର୍ଡ଼ ଲାଗିବ, ଏ କ୍ୟାମେରାରେ ପଶିଗଲା, ତାଙ୍କୁ ଟିକେ ଲାଜ ଲାଗିବ। ମୋତେ ଟିକେ ଅବାଗିଆ ଲାଗୁଛି, ସେଥିପାଇଁ କ୍ୟାମେରାକୁ ବୁଲେଇଲିନି। କିନ୍ତୁ ଲୋକ ଏଠି ଭୟଙ୍କର ଲୋଡ଼ରେ ଗାଧୁଅନ୍ତି। ମାନେ ଯାହା ବି କୁହ, ମାନେ ମନ୍ଦିର ଭାଇ ଭାଇ ବି ଅଛି କହିଲ, ଶାନ୍ତି ଲାଗୁଛି ଆସି ପହଞ୍ଚିଲା। କିନ୍ତୁ ମନ୍ଦିର କିଏ ଗୋଟେ ଦେଖାଯାଉନାହାନ୍ତି କି ମାନେ ପୂଜାରୀ କି ନାହାନ୍ତି। I think ତାଲା ପଡ଼ିଛି ବୋଧେ। ହଁ ତ, ତାଲା ପଡ଼ିଛି। ଆଉ ମୁଁ ବି ଅଡ୍ ଟାଇମ୍ରେ ଆଇଛି ପୁରା, ଟାଇମ୍ 1:30 ଖଣ୍ଡେ ହେଲେ ନା। ପ୍ରଭୁ ଭୋଲେ ବାବା, କ୍ଷମା କର, ମୋ ଭୁଲ ଚୁକ ସବୁ ମାଫ କରିଦିଅ। ମୋର କ'ଣ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କର ସବୁ ଭୁଲ କ୍ଷମା କରିଦିଅ। ବାସ୍, ଆପଣ ଆଶୀର୍ବାଦ ଦିଅ, ଭଲରେ ରହୁ, ଭଲରେ ଲାଇଫଟା କାଟୁ, ଲୋକଙ୍କ କାମରେ ଆସୁ। ଆଉ କ'ଣ ଲାଇଫ୍ ଦରକାର? ଦେଖିଲ ନଈ, ଦେଖିଲ, ମସ୍ତ ଲାଗୁନି? ଓ ଭାଇ, ଭ୍ୟୁ ମସ୍ତ ଲାଗୁଛି ପୁରା। ଲୋକ ଦେଖିଲ, ଦେଖିଲ, ମୁଁ କହୁଥିଲି ନା ଲୋକ ବସି ଗାଧୁଅନ୍ତି। ଏବେ ତ ଗାଧେଇ ନାହିଁ ସେ ଲୋକ ବୋଧେ, ଗାଧେଇବା ଷ୍ଟାର୍ଟ କରିବେ ବୋଧେ। ଛାଡ଼, ଦେଖିବାନି ବେଶୀ। ଓ ଫାଇନାଲି ଏବେ ଗାଉଁଛି, ଘରକୁ ପଳେଇବା। ଆଉ ଜୟ ଭୋଲେ ବାବା, କୃପା କର। ଦେଖିବା, ଆଉ ଦିନେ ଟାଇମ୍ ବାହାର କରିବା, ଘଣ୍ଟେ 2 ଘଣ୍ଟା ପାଇଁ ଆସିବା, ପ୍ରଭୁଙ୍କ ପାଇଁ ବସିବା, କିଛି ଟାଇମ୍ ସ୍ପେଣ୍ଡ କରିବା। ମୁଁ ମୋ ପାଇଁ କହୁନି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛି ସମସ୍ତଙ୍କୁ କହିବି କି ଗୁରୁଦ୍ୱାର ହଉ କି ଚର୍ଚ୍ଚ ହଉ କି ମସଜିଦ୍ ହଉ କି ମନ୍ଦିର ହଉ, ଯେକୌଣସି ଭଗବାନ ମାନୁଛ, ତେଣୁ ଯେକୌଣସି ଧର୍ମ ଚିନ୍ତାଅ, ନିଜ ଇଚ୍ଛା, ତୁମ ଯେଉଁଠି ପସନ୍ଦ ହଉଛି ସେଇଠି ଯାଅ, ଭଗବାନ ପାଖରେ ଟାଇମ୍ ସ୍ପେଣ୍ଡ କର। ଲାଇଫ୍ କହିବେ, ଏତିକି ଜ୍ଞାନ କହିବେ, ଲାଇଫ୍ରେ ବହୁତ ଆଗକୁ ଯିବ, ବହୁତ ପଜିଟିଭ୍ ଥିଙ୍କ ଆସିବ। ଆଉ ପଜିଟିଭ୍ ଥିଙ୍କ ଆସିଲା ମାନେ ଲାଇଫ୍ ବହୁତ ଆଗକୁ ଯିବ, ଏଇଟା ସିଓର। ଆଉ ଠିକ୍ ଫାଇନାଲି ଘରକୁ ଯିବା, ଭୋକ ହେଲାଣି। ଆଉ ଟାଇମ୍ 2ଟା ବାଜିଗଲାଣି, ଖରା ଭୟଙ୍କର ହେଉଛି, ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ଲୋ ଜି, ଆସି ମେନ୍ ରୋଡ଼ରେ ପହଞ୍ଚିଗଲାଣି। ଆଉ ଗୋଟେ କଥା ମୋ ମନେ ପଡ଼ିଲା, ହଠାତ୍ ମନେ ପଡ଼ିଲା, କ'ଣ କହିଲ, ମାନେ ଆଜି ସକାଳେ ବସିକି ଇନଷ୍ଟା ସ୍କ୍ରୋଲ୍ କରୁଥିଲି, ମାନେ ଇନଷ୍ଟା ରହୁଛି, ରିଲ୍ ଦେଖୁଥିଲି ବସିକି, କିଛି କାମ ନଥିଲା, କ'ଣ କରିବି ଆଉ ଭାଇ, ରିଲ୍ ଦେଖୁଥିଲି ଭାଇ, ଏତେ ସବୁ ନ୍ୟୁଜ୍ ଆଉଛି। ମାନେ ଶୁଣ, ମାନେ କ'ଣ କହିଲ, କିଏ କହୁଛି ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ, କିଏ କହୁଛି ପେଟ୍ରୋଲ ଅଛି, କିଏ କହୁଛି ଗ୍ୟାସ୍ ସରିଯିବ, କିଏ କହୁଛି ଆମେରିକା ଇରାନ ଉପରେ ନ୍ୟୁକ୍ଲିୟର ୱାର୍ କରିବ, କିଏ କ'ଣ କହୁଛି। ଭାଇ, କ'ଣ ଚାଲିଛି ସୋସିଆଲ ମିଡ଼ିଆ ମୁଁ ଜାଣିପାରୁନି ଭାଇ। ସୋସିଆଲ ମିଡ଼ିଆ ଲାଇଫ୍ ଏଠି ଜାଗାରେ ଗୋଟେ ମାନେ ଆଗରୁ ଛଡ଼ା ଏବେ ତ ମାନେ ଭୟଙ୍କର ଏଠି ସବୁ ଚାଲିଛି, ମାନେ ସିଚୁଏସନ୍ ହେଇଗଲାଣି, ମାନେ କିଏ ସତ କ'ଣଟା ମିଛ ମାନେ କିଛି ଜଣାପଡ଼ୁନି। ତାପରେ କ'ଣ ହେଲା? ତାପରେ AI ସବୁ ଆସିଗଲା। AI ଆସିଲା, ସବୁ ପୁରା ବର୍ବାଦ କରିଦେଲା ପୁରା। ମାନେ କ'ଣ ସତ ନ୍ୟୁଜ୍ ବି ଜଣାପଡ଼ୁନି, କିଏ ସତ କହୁଛି, କିଏ ମିଛ କହୁଛି, କିଏ ମାନେ ବହୁତ ପୁରୁଣା ଭିଡ଼ିଓ ପକେଇ ନେଇକି ପକେଇ ନେଇକି ଲୋକ ଭାବୁଛନ୍ତି ନାଇଁ ସତ, ବୁଝୁଛ ନା ନାଇଁ? ମୁଁ ଦେଖୁଥିଲି ଗୋଟେ ପେଟ୍ରୋଲ ପମ୍ପ ପୁରା ଜାମ୍ ଅଛି, ସେ ଏବେକା ଭିଡ଼ିଓ କି ବହୁତ ପୁରୁଣା ଭିଡ଼ିଓ ଜଣାପଡ଼ୁନି। କିନ୍ତୁ ସେଇଟା କହୁଥିଲେ ଭାଇ, ସୋସିଆଲ ମିଡ଼ିଆ କିଛି ଇନଫର୍ମେସନ୍ ଭଲ, କିଛି ବହୁତ ଖରାପ ବି ଅଛି।
ବୁଝୁଛ ନାଇଁ? ସେ ମାନେ ଯେଉଁମାନେ ବିଷୟ କିଛି ଆଇଡ଼ିଆ ଅଛି, ମୋତେ ପ୍ଲିଜ୍ କମେଣ୍ଟ କରିବ। ମାନେ ଏସବୁ ଯେଉଁ ନ୍ୟୁଜ୍ ସବୁ ଆଉଛି ଇନଷ୍ଟାରେ, ସେ ସବୁ ସତ କି ମିଛ, I don't know. Message କର, ଜଣାପଡ଼ିବ।
What's left. And on we'll go, through the wastelands, through the highways.
Actually ଦୋକାନ ଖାଲି 2 ସେକେଣ୍ଡ କାମ ଅଛି। କ'ଣ ଖାଲି ଭାଇଙ୍କୁ ପଚାରି, ମୋ ସାଙ୍ଗେ ଯିବେ, ମୋତେ ଛାଡ଼ି ଦେଇ ଆସିବେ କି ମୁଁ ଭାଇ ପରୁ ନେଇ ପଳେଇବି, ଖାଲି ପଚାରିଦେବି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଲୋ ଜି ଲୋ, ଭାଇ ମୋତେ ଛାଡ଼ି ଦେଇକି ଭାଇ ପରୁ ନେଇ ପଳେଇଲେ। ମୁଁ ଯାଉଛି ଘରକୁ। ଆଉ ମେନ୍ କଥା, ମୁଁ ଆଜି କ'ଣ ଦହି ଆଣିଛି। ଇ ହା ହା ହା, ଦହି ପଖାଳ ଖିଆ ହେବ ଆଜି। ଖରାକୁ ଦେଖିକିରି ଦହି ପଖାଳ ଖାଇବ, ମଜା ଆସିଯିବ। ଆଉ କେଉଁମାନଙ୍କୁ ଦହି ପଖାଳ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟରେ କୁହ। ମୁଁ ଡାକି ତ ପାରିବିନି, ବାସ୍ ଫିଲ୍ କରିବି କି ନାଇଁ, ମୋ ଏତିକି ସବୁ ଫ୍ୟାମିଲି ମେମ୍ବର ପଖାଳ ଖାଇବାକୁ ଭଲ ପାଆନ୍ତି। ବାহ, ଟାଇମ୍ ବାଜିଲା 3ଟା ବାଜିଗଲା। ମୁଁ ଖାଉଛି ପଖାଳ ଭାତ। ଓହୋ ହୋ ହୋ, ମଜା ଆସିଗଲା। ଆକ୍ଚୁଆଲି ହେଲା ସେ ଦହି କ'ଣ ହେଲା କି ଦହି କହିଲ, ଯେଉଁ ଆସେନି ଘୋଳ ଦହି ପ୍ୟାକେଟ୍ ବାଲା, ସେ ଦହି ହେଲା। ଏଇଟା ମୁଁ କହିଲି, ଇଏ ତ ଆକୁ ଖାଇବାକୁ ଭଲ ଲାଗିବନି। ବାସ୍ ଲେମ୍ବୁ ଚୁପୁଡ଼ି ଦେଲି, କଲରା ଇଏ ମସଲା ଦିଆହେଇନି, ସୋରିଷ ବାଟଣ ଦିଆହେଇନି, ସିଏ ଆଣିଛି। ଆଉ ପୋଇପତ୍ର, ତାପରେ ଆଳୁ ପଡ଼ିକି ସନ୍ତୁଳା ଭଳିଆ ହେଇଛି। ଆଉ ଇଏ ମୋ ଫେଭରେଟ୍ ଆଇଟମ୍ ହେଉଛି ଏଇଟା, ଲଙ୍କାଗୁଣ୍ଡ ଆଉ ବିଟ୍ ଲୁଣ। ଭାଇ, ଲିଟରାଲି ମଜା ଆସେ, ମୋତେ ଭଲ ଲାଗେ। ଆଉ ଆପଣ ଖାଇନଥିବେ ଏଗୁଡ଼ା ଜିନିଷ, ମାନେ ଏଇ ଯେଉଁ ଲଙ୍କାଗୁଣ୍ଡକୁ ବିଟ୍ ଲୁଣ ଥରେ ଟ୍ରାଏ କରି ଦେଖ, ମଜା ଆସିଯିବ ପୁରା, ଭୟଙ୍କର ଏଇଟା ମଜା ଆସିବ। ଯାଉଛି ଗୋଟେ ଦୋକାନରେ ଯାଉଛି, କାମ ଅଛି ମୋର। ତାପରେ କହୁଥିଲି ଆପଣମାନେ, ସକାଳେ କହୁଥିଲି ନା କି ମୋତେ କାହିଁ ଫିଲ୍ ହେଉଛି, ମୋତେ ବାସ୍ନା ହେଉଛି। ଦେଖ, ମେଘ ଉଠେଇଲା ଜୋରସୋରରେ, ସିଓର ହେବ। ଏବେ ହଉ କି ନ ହଉ, ରାତିରେ ସିଓର ହେବ। ହେଲେ ବି ମଜା ଆସିବ, କାହିଁ ରାତିରେ ଯେଉଁ ଗରମ ଲାଗୁଥିବ, ସେଠୁ ଟିକେ ମଣିଷ ତ୍ରାହି ପାଇଯିବ ନା। ଓଏ ହୋ, ଇଏ ଆମ୍ବ ଝଡ଼ିଯିବ ପୁରା ମୋତେ ଲାଗୁଛି, ଯଦି ପବନ ବର୍ଷା ପବନ ହେଲା ଯଦି। ଠିକ୍ ଅଛି, ଦୋକାନରେ ଦେଖା ହେବ ଆଉ।
Hold me close till I get up. Time is barely on our side. I don't wanna waste what's left.
ଓ ଲୋ ଜି, ଆସି ଦୋକାନରେ ପହଞ୍ଚିଗଲା। ଦୋକାନରେ ବେଶୀ କିନା ଦେଇକି ଭାଇ କୁଆଡ଼େ ଯାଇନାହାନ୍ତି। ତାପରେ ଆଉ ଏଇଠି ଅଛନ୍ତି, ମୁଁ ଏଠି ଇଏ ମୁଁ ଆଶା କରୁଛି ଆଜି ବ୍ଲଗ୍ଟା ଭଲ ହେଇଥିବ। ଯଦି ଭଲ ହେଇଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କର, କମେଣ୍ଟ କର କୋଉଟା ଭଲ, କୋଉଟା ଖରାପ ଲାଗିଲା। ପୁଣି ଦେଖା ହୁଏ ଏମିତି ଏକ ନୂଆ ବ୍ଲଗ୍ରେ, ଏମିତି ଏକ କିଛି ଲାଇଫ୍ର କିଛି ଅନଟୋଲ୍ଡ ଷ୍ଟୋରି ଉପରେ, ଯେଉଁଟା ମୁଁ କହିପାରେ କିନ୍ତୁ ଦେଖେଇପାରିବି କ୍ୟାମେରାରେ। ଠିକ୍ ଭାଇ, ବାଏ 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 ବାଏ, ରାଧେ ରାଧେ। ଆଉ କିଛି କାମ ସେଇଥିପାଇଁ ବ୍ଲଗ୍ ଏଣ୍ଡ କରିଦେଉଛି ଏଇଠୁ ଆଉ। Bye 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 bye.